ନମସ୍କାର, ମୁଁ ଗୋଲକ ମହାପାତ୍ର। ଆଜି ପୁଣି ଆଉ ଗୋଟିଏ ଚର୍ଚ୍ଚିତ ବିଷୟ ସପ୍ତାହର ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍, ଯାହା ଲୋକସଭାରେ ପାରିତ ହୋଇଯାଇଛି, ରାଜ୍ୟସଭାରେ ନିଶ୍ଚିତ ଭାବରେ ସେ ବିଲ୍ ପାରିତ ହେବ। କିନ୍ତୁ ସେ ନେଇ ଆମ ସମସ୍ତଙ୍କ ମନରେ କିଛି ପ୍ରଶ୍ନ ଆମର ବିରୋଧୀ ରାଜନୈତିକ ଦଳର ଲୋକମାନେ ଉଠେଇଛନ୍ତି, ଯେଉଁ ବିଷୟ ଆପଣମାନଙ୍କ ଆଗରେ ସ୍ପଷ୍ଟ କରିବାକୁ ମୁଁ ଉଚିତ ମନେ କଲି। ସେଥିପାଇଁ ମୁଁ ପୁଣି ଆଜିର ଏ ଚର୍ଚ୍ଚିତ ବିଷୟ ଆପଣମାନଙ୍କ ଆଗରେ କହିବା ପାଇଁ ପୁଣି ଉପସ୍ଥିତ ହେଇଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ତାର ଯେଉଁ ଘୋଷଣାପତ୍ର କରିଥିଲା, ସେ ଘୋଷଣାପତ୍ରରେ ଲେଖିଥିଲା ଯେ ଭାରତରେ ଥିବା ପଡ଼ୋଶୀ ତିନୋଟି ରାଷ୍ଟ୍ର, ଆପଣଙ୍କର ଇସଲାମିକ କଣ୍ଟ୍ରି ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ, ଏ ତିନୋଟି ରାଷ୍ଟ୍ରର ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ସେଠି ବିଭିନ୍ନ ଧର୍ମୀୟ ଭାବନା କାରଣରୁ ନିଷ୍ପେଷିତ ହୋଇଛନ୍ତି, ଦଳିତ ହୋଇଛନ୍ତି ଏବଂ ଭାରତବର୍ଷରେ ଶରଣାର୍ଥୀ ସାଜିଛନ୍ତି, ତାଙ୍କ କଥା ଆଜି ପର୍ଯ୍ୟନ୍ତ ସେମାନେ ଗୋଟିଏ ରାସନ କାର୍ଡ଼ ପାଇପାରୁନାହାନ୍ତି, ସରକାରୀ ଚାକିରିଟିଏ ପାଇପାରୁନାହାନ୍ତି, ଅବହେଳିତ ଅଛନ୍ତି। କିଏ ରାସ୍ତା କଡ଼ରେ ରହିଛି, କିଏ ରେଳ ପଟରି ପାଖରେ ରହିଛି, କିଏ ଗୋଟିଏ ପୋଲିଆ ତଳେ ରହିଛି। ନା ତା ପାଖରେ ଖାଇବାକୁ ଅଛି, ନା ତା ପାଖରେ ବାସଗୃହ ଅଛି, ନା ତାର ପିଲା ଠିକ୍ ଜାଗାରେ ପାଠ ପଢ଼ିପାରୁଛି, ଯେହେତୁ ସେଠିକାର ନାଗରିକତା ନାହିଁ। ଏ ଦେଶକୁ ଦୀର୍ଘ ଦିନ ଧରି ଶାସନ କରିଛି କଂଗ୍ରେସ ଦଳ, କିନ୍ତୁ ଏଭଳି ଲୋକମାନଙ୍କର ନାଗରିକତା ପାଇଁ ଦିନେ ବି ସେ ଚିନ୍ତା କଲା ନାହିଁ ଯେ ଏ ଲୋକଗୁଡ଼ିକ ଆସିକିରି ଅଛନ୍ତି, ୟାଙ୍କ କଥା କ'ଣ କରାଯିବ। ଆଗରୁ କଂଗ୍ରେସ ସରକାରରେ ଥିଲାବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆପଣ ଚିନ୍ତା କରନ୍ତୁ, ସେମାନେ ନାଗରିକତା ବିଲ୍କୁ ପାସ୍ କରିଥିଲେ। କିନ୍ତୁ ଏମାନେ ଯେଉଁ ଦୀର୍ଘ ଦିନ ଧରିକିରି ଅଛନ୍ତି, ୟାଙ୍କ ବିଷୟରେ କେହି ଭାବି ନାହାନ୍ତି। ଭାରତୀୟ ଜନତା ପାର୍ଟି ତାର ଘୋଷଣାପତ୍ରରେ କହିଥିଲା ଯେ ଏଇ ତିନୋଟି ରାଷ୍ଟ୍ରରୁ ଆସିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ, ଯେଉଁଥିରେ କି ଆପଣଙ୍କର ଖ୍ରୀଷ୍ଟିଆନ, ଆପଣଙ୍କର ବୁଦ୍ଧିଷ୍ଟ, ଆପଣଙ୍କର ହିନ୍ଦୁ, ପାର୍ସୀ, ଜୈନ, ପଞ୍ଜାବୀ, ଯେଉଁ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ତାଙ୍କୁ ନିଶ୍ଚିତ ଭାବରେ ନାଗରିକତ୍ୱ ପ୍ରଦାନ କରିବ। ଆଜି ସେଇ କଥା ଭାରତୀୟ ଜନତା ପାର୍ଟି ଆଜି କରିଛି। ସେଠିକାର ସଂଖ୍ୟାଲଘୁର ସମ୍ପ୍ରଦାୟର ଲୋକମାନେ ଯେଉଁଠି ନିଷ୍ପେଷିତ ହେଇକି ଥିଲେ, ତାଙ୍କୁ ଆଜି ଆଇନ ତିଆରି କରିଛି, ତାଙ୍କୁ ଆଜି ନାଗରିକତା ଦିଆଯିବ। ଯେବେଠୁ ସେମାନେ ଆସିଛନ୍ତି, ନାଗରିକତା ସେବେଠୁ ଦିଆଯିବ ଏବଂ ଏଥିପାଇଁ ତାଙ୍କୁ କୌଣସି ରାସନ କାର୍ଡ଼ କରିବାର ନାହିଁ, କୌଣସି ପ୍ରକାର ଜାଗାରେ ଲାଇନ୍ ଲଗାଇବାର ନାହିଁ। ବିଭିନ୍ନ ଲୋକ ତାଙ୍କୁ ବର୍ତ୍ତମାନ ଡରଉଛନ୍ତି ଯେ ତୁମେ ଏତେ ଦିନ ହେଲା ଆସିକିରି ଅଛ, ତୁମର ସେଦିନଠୁ ଦେବେନି, ଆଜି ଦେବେ, ତୁମକୁ ହଇରାଣ କରିବେ। ଏଭଳି କୌଣସି କଥା ନାହିଁ। ଆପଣ ଦେଖିବେ, ଏ କଥାକୁ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ସଭାପତି ତଥା ଆପଣଙ୍କର ହୋମ୍ ମିନିଷ୍ଟର ଆମର ଅମିତ ଶାହାଜୀ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ସେଠୁ ଆସିକରି ଭାରତବର୍ଷ ଭିତରେ ଅଛନ୍ତି, ସମସ୍ତଙ୍କୁ ପୁରାପୁରି ଭାବରେ ଭାରତର ନାଗରିକତ୍ୱ ଦିଆଯିବ ଏବଂ ସବୁ ପ୍ରକାରର ସୁବିଧା ଦିଆଯିବ। ଆପଣମାନେ କେହି ବ୍ୟସ୍ତ ହେବାର ନାହିଁ। କେତେ ଆନନ୍ଦର କଥା, ଦୁଃଖରେ କଷ୍ଟରେ ଥିଲେ ତାଙ୍କୁ ଆଜି ଦିଆଯାଉଛି। କିନ୍ତୁ କିଛି ବିରୋଧୀ ଦଳର ଲୋକ ଗୋଟିଏ ଅପପ୍ରଚାର କରୁଛନ୍ତି, ମୁସଲିମ ବିରୋଧୀର ନାରା ଲଗାଉଛନ୍ତି। କେଉଁଠି ଏଠି ମୁସଲିମ ବିରୋଧୀ ଆସିଲା? ଭାରତବର୍ଷ ଭିତରେ ଥିବା ମୁସଲମାନମାନଙ୍କ ସହିତ ଏ କଥାର କୌଣସି ସମ୍ପର୍କ ନାହିଁ। ଏବଂ ଭାରତ ଏଭଳି ଗୋଟିଏ ରାଷ୍ଟ୍ର ଯେଉଁଠି ଆପଣ ଦେଖିବେ ପଡ଼ୋଶୀ ରାଷ୍ଟ୍ରରୁ ଆମର ଯେଉଁ ମୁସଲମାନ ଭାଇମାନେ ଆସିକିରି ବି ଏଠି ଅଛନ୍ତି। ଆପଣ ମୁଁ ଦୁଇ ତିନୋଟି ବଡ଼ ନାଁ ନେବି, ଆପଣ ଦେଖିବେ ଜଣେ ତାରିକ ଫତେ, ସିଏ ଆସିକିରି ଅଛନ୍ତି, ସେ ଭାରତର ନାଗରିକତ୍ୱ ନେଇଛନ୍ତି। ଆପଣଙ୍କର ତସଲିମା ନସରିନ ଦେଖନ୍ତୁ, ସେଠି ତାଙ୍କୁ ଯେତେବେଳେ ବିଭିନ୍ନ କାରଣରୁ ତଡ଼ି ଦିଆଗଲା, ସିଏ ଆସିକିରି ଏଠି ଅଛନ୍ତି। ଆପଣଙ୍କର ସଙ୍ଗୀତକାର ଆପଣ ଦେଖନ୍ତୁ ଆଦନାନ ସାମି, ସିଏ ମଧ୍ୟ ଏଠିକାର ନାଗରିକତ୍ୱ ନେଇଛନ୍ତି। କିନ୍ତୁ ଏଠି ଦୁଇଟି କଥା ବର୍ତ୍ତମାନ ଚିନ୍ତା କରାଯାଉଛି। ଗୋଟିଏ ହେଉଛି ଏ ଦେଶରେ ଥିବା ଶରଣାର୍ଥୀ, ଆଉ ଗୋଟେ ହେଉଛି ଘୁଷପେଟି। ଆମେ ଆଜି ଶରଣାର୍ଥୀକୁ ଏ ଦେଶର ନାଗରିକ ବନେଇବାର କଥା କହୁଛୁ, କିନ୍ତୁ ବିରୋଧୀ ଦଳ ଆଜି ଯେଉଁମାନେ ଘୁଷପେଠି, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ଆଜି ତାଙ୍କ ପାଇଁ ଲଢ଼େଇ କରିବା ଆରମ୍ଭ କରିଛି। ବିଚାର ଆପଣମାନେ କରିବେ, ଯେଉଁମାନେ ଏ ଦେଶରେ ଅନୁପ୍ରବେଶ କରିଛନ୍ତି ତାଙ୍କ ପାଇଁ ଲଢ଼େଇ ଆଜି ବିରୋଧୀ ଦଳ କରୁଛି, କିନ୍ତୁ ଯେଉଁମାନେ ଏ ଦେଶରେ ଶରଣାର୍ଥୀ ହେଇଛନ୍ତି ତାଙ୍କ ପାଇଁ ଲଢ଼େଇ କରୁନି। ଯଦି ପ୍ରକୃତରେ ଜାତି ଆଧାରରେ, ଧର୍ମ ଆଧାରରେ ଏ ଦେଶକୁ କିଏ ବିଭାଜନ କରିଛି? ସେ କଂଗ୍ରେସ ବିଭାଜନ କରିଛି। କଂଗ୍ରେସ ବିଭାଜନ କରିଦେଲା, ଯେଉଁଥିରେ ଆପଣଙ୍କର ଆଜି ପାକିସ୍ତାନ ଅଲଗା ହେଇଗଲା, ଭାରତ ଅଲଗା ହେଇଗଲା, ଧର୍ମୀୟ ଆଧାରରେ ବିଭାଜନ କରିଥିଲା। ଏ ତ କଂଗ୍ରେସ ଦଳ କଲା। ଭାରତୀୟ ଜନତା ପାର୍ଟି ଆଜି କ'ଣ କରୁଛି ନା, ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଭାରତବର୍ଷ ଭିତରେ ଅନ୍ୟ ଲୋକମାନଙ୍କର ଆଖିରୁ ଲୁହ ବୁହେ, ଆଜି ସେ ବିରୋଧୀ ଦଳମାନଙ୍କର ଆଖିରୁ ଲୁହ ବାହାରୁ ନାହିଁ। ଯେତେବେଳେ ଆମ ପଡ଼ୋଶୀ ରାଜ୍ୟରେ ଯେଉଁମାନେ ସଂଖ୍ୟାଲଘୁ ଲୋକ ଧର୍ମୀୟ କାରଣରୁ ଆଜି ଉତ୍ପୀଡ଼ନର ଶିକାର ହେଉଛନ୍ତି, ତାଙ୍କ ପାଇଁ ଏମାନଙ୍କ ଆଖିରେ ଲୁହ ନାହିଁ। ଆଙ୍କ ଆଖିରେ ଲୁହ କାହା ପାଇଁ ଅଛି ନା, ଯେଉଁମାନେ ଘୁଷପେଟ କରିକିରି ଜବରଦସ୍ତ ଆସିକିରି ଅଛନ୍ତି, ଭାରତବର୍ଷକୁ ନଷ୍ଟଭ୍ରଷ୍ଟ କରୁଛନ୍ତି, ଭାରତର ସ୍ଥିତିକୁ ଦୁର୍ବଳ କରୁଛନ୍ତି, ଆଜି ତାଙ୍କ ପାଇଁ ଏମାନଙ୍କ ମନରେ ଦୁଃଖ ଅଛି। ଏମାନଙ୍କ ମନରେ ଦୁଃଖ ନାହିଁ ଯେଉଁମାନେ ଆମ ଦେଶରେ ଶରଣାର୍ଥୀ ସାଜିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ଆମ ପାଖରେ ଶରଣାର୍ଥୀ ଅଛନ୍ତି ସେମାନଙ୍କର କୌଣସି ଅସୁବିଧା ହେବାର ନାହିଁ। କାଲି ମଧ୍ୟ ଆପଣ ଦେଖିବେ ଅମିତ ଶାହା ଯେତେବେଳେ କହୁଥିଲେ, ସେତେବେଳେ ଓଡ଼ିଶାର କଥା ମଧ୍ୟ କହିଛନ୍ତି, ଓଡ଼ିଶାରେ ଥିବା ଶରଣାର୍ଥୀମାନେ ସମସ୍ତେ ଆରାମସେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣ ଯେବେଠୁ ଆସିଛନ୍ତି ଆପଣଙ୍କୁ ସେବେଠୁ ନାଗରିକତା ପ୍ରଦାନ କରାଯିବ। କୌଣସି ରାସନ କାର୍ଡ଼ରେ ନାଁ ନଥିଲେ ଚଳିବ, ଭୋଟର ଲିଷ୍ଟରେ ନାଁ ନଥିଲେ ଚଳିବ, ସ୍ପଷ୍ଟ ଭାବରେ କହିଛନ୍ତି। ଗୋଟେ ଆନନ୍ଦର ଦିନ ଆସୁଛି, ଆପଣମାନେ ମଧ୍ୟ ସେଇଭଳି ଭାବରେ ଅନ୍ୟମାନେ ଯେଉଁ ସୁବିଧା ପାଉଛନ୍ତି ଆପଣମାନେ ସେଇଭଳି ସୁବିଧା ପାଇବେ। ତେଣୁ କଂଗ୍ରେସ ଦଳ ବା କମ୍ୟୁନିଷ୍ଟ ଦଳ, ଯେଉଁ ବିରୋଧୀ ଦଳମାନେ ଆଜି ଗୋଟେ କୁଚକ୍ର କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି ସିଏବିକୁ ନେଇକରି, ସେ ଚକ୍ରାନ୍ତ ଭିତରେ ଆପଣମାନେ ପଡ଼ନ୍ତୁ ନାହିଁ। ଏ ବାର୍ତ୍ତାକୁ ଆପଣ ଅଧିକାରୁ ଅଧିକାର ଲୋକଙ୍କ ପାଖରେ ସେୟାର କରନ୍ତୁ। ଏ ଭିଡ଼ିଓଟିକୁ ମଧ୍ୟ ମୁଁ ଅନୁରୋଧ କରିବି, ଆପଣମାନେ ଯେତେ ଅଧିକା ସେୟାର କରିବେ, ଆମ ଦେଶର, ଆମ ରାଜ୍ୟର, ଆମ ସହରର ଲୋକ ପ୍ରକୃତରେ ଜାଣିପାରିବେ ଏ ସିଏବି କ'ଣ। ସିଏବି ବାବଦରେ ଯେଉଁଭଳି ଭାବରେ ମିଥ୍ୟା ପ୍ରଚାର କରାଯାଉଛି, ସେଥିରୁ ବଞ୍ଚିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ମୁଁ ପୁଣି ଅନୁରୋଧ କରିବି, ଆପଣମାନେ ଏ ଭିଡ଼ିଓଟିକୁ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କ ପାଇଁ ଭାରତ ସରକାର, ତାଙ୍କ ପାଇଁ ବିରୋଧୀ ଦଳମାନେ ଜୋରରେ ଲାଗି ପଡ଼ିଛନ୍ତି, କିନ୍ତୁ ଯେଉଁମାନେ ଆମ ଦେଶରେ ଶରଣାର୍ଥୀ ଅଛନ୍ତି ତାଙ୍କ ପାଇଁ ଏମାନଙ୍କ ଆଖିରେ ଲୁହ ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଦେଶ ଭିତରେ ଶରଣାର୍ଥୀ ହେଇଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଆଜି ଭାରତର ନାଗରିକତା ଦେବାକୁ ଯାଉଛନ୍ତି। ଇଏ ଗୋଟିଏ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ। ଏ ଦିନ ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲେ। ତେଣୁ ଆମେ ଧନ୍ୟବାଦ ଜଣାଉଛୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଯେଉଁଥିରେ ସାଧାରଣ ଲୋକଟିଏ ଯେଉଁ ଦୁଃଖରେ କଷ୍ଟରେ ଥିଲା ସେ ଭଲରେ ରହିପାରିବ, ତାର ଘର ହେବ, ତାର ପିଲାଟିଏ ପାଠ ପଢ଼ିବ, ସେ ଚାକିରି କରିବ, ଭଲ ଜାଗାରେ ରହିବ, ବିଜୁଳି ବତୀଯୁକ୍ତ ଘରେ, ପାଣିଯୁକ୍ତ ଘରେ ରହିବ। ତେଣୁ ଏଭଳି ଏକ କଥାକୁ ଆମେ ସମସ୍ତେ ସ୍ୱାଗତ କରିବା, ଅଧିକାରୁ ଅଧିକା ମାତ୍ରାରେ ଏ ଭିଡ଼ିଓକୁ ଆମେ ସେୟାର କରିବା, ଏ ଅନୁରୋଧ କରି ଆଜିର ବିଷୟକୁ ମୁଁ ଏଇଠି ରଖୁଛି। ନମସ୍କାର।